ବଲିଉଡ୍ ଅଭିନେତା ରଣବୀର ସିଂଙ୍କୁ ନେଇ ଏବେ ବିବାଦ ତୀବ୍ର। ନିଜର ପରିଧାନ ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସିଥିବା ରଣବୀର ଏବେ ଫୁଙ୍ଗୁଳା ଫଟୋସୁଟ୍ ପାଇଁ ବିବାଦରେ। ବିବସ୍ତ୍ର ହୋଇ ବିବାଦ ଓ ସମାଲୋଚନାର ଘେରକୁ ଆସିଛନ୍ତି ରଣବୀର। ଆମେରିକୀୟ ପତ୍ରିକା ପେପର ପାଇଁ ନଗ୍ନ ଫଟୋସୁଟ୍ କରିବା ପରେ ସେଥିମଧ୍ୟରୁ କିଛି ଫଟୋ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ରଣବୀର ସିଂ, ଯାହାକି ଖୁବ୍ ଭାଇରାଲ ହୋଇଛି। ମୁଣ୍ଡରୁ ପାଦ ଯାଏଁ ପୁରା ନଗ୍ନ, ନିବସ୍ତ୍ର, କେଉଁଠି ଶୋଇ ତ ଆଉ କେଉଁଠି ବସି ବିଭିନ୍ନ ଭଙ୍ଗୀରେ ଫଟୋ ଉଠାଇଛନ୍ତି ରଣବୀର। ଅଭିନେତାଙ୍କର ଉଲଗ୍ନ ଫଟୋସୁଟ୍କୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ତାଙ୍କର ଏହି ବୋଲ୍ଡ ଅବତାର ବଲିଉଡ୍ ଅଭିନେତା ରଣବୀର ସିଂଙ୍କୁ ବିବାଦ ଘେରକୁ ଟାଣି ଆଣିଛି। ଏହାକୁ ନେଇ ସୋସିଆଲ ମିଡିଆରେ ରଣବୀର ସିଂ ଟ୍ରୋଲ ହେଉଛନ୍ତି। ତା ସହିତ ଭାଇରାଲ ହେଉଛି ବିଭିନ୍ନ ପ୍ରକାରର ମିମ୍। ସେପଟେ ଏଭଳି ଫଟୋସୁଟ୍ ମହିଳାଙ୍କର ଭାବନାକୁ ଆଘାତ ପହଞ୍ଚାଉଛି ବୋଲି ଅଭିଯୋଗ ହୋଇଛି। ଏହାପରେ ରଣବୀର ସିଂଙ୍କ ବିରୋଧରେ ମୁମ୍ବାଇର ଚେମ୍ବୁର ଥାନାରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି। ଏକ ଏନ୍ଜିଓ ପ୍ରତିଷ୍ଠାତା ଲଳିତ ଶ୍ୟାମ ଚେମ୍ବୁର ଥାନାରେ ଏନେଇ ଏତଲା କରିବା ସହିତ ରଣବୀରଙ୍କୁ ଗିରଫ କରିବାକୁ ଦାବି କରନ୍ତି। ଏହା ସହିତ ସୋସିଆଲ ମିଡିଆରୁ ରଣବୀରଙ୍କର ନଗ୍ନ ଫଟୋ ହଟାଇବାକୁ ବି ଦାବି ହୁଏ। ରଣବୀରଙ୍କ ବିରୋଧରେ ଆଇପିସିର ଧାରା 509, 292, 293 ଏବଂ IT act 67A ଲାଗିଥିବା ଜଣାପଡ଼ିଛି। ଏସବୁ ମାମଲାରେ ତାଙ୍କୁ ସର୍ବାଧିକ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରିବ। ଏହା ପୂର୍ବରୁ ବିବସ୍ତ୍ର ଫଟୋସୁଟ୍ ପାଇଁ ପୁନମ ପାଣ୍ଡେ ଏବଂ ମିଲିନ୍ଦ ସୋମନଙ୍କ ବିରୋଧରେ ଏହି ଧାରାରେ ମାମଲା ରୁଜୁ ହୋଇଥିଲା। ସେପଟେ ଏକ ବିବୃତ୍ତି ଜାରି କରି ମୁମ୍ବାଇ ପୋଲିସ ରଣବୀରଙ୍କୁ ଟାର୍ଗେଟ କରେ। ବିପୁଳ ଅର୍ଥ ଆୟ କରିବା ଉଦ୍ଦେଶ୍ୟରେ ଏଭଳି ନ୍ୟୁଡ୍ ଫଟୋ ପୋଷ୍ଟ କରି ରଣବୀର ଛୋଟ ପିଲାଙ୍କ ଉପରେ ଏବଂ ସମାଜ ଉପରେ ଖରାପ ପ୍ରଭାବ ପକାଇଛନ୍ତି। ଏହା ମହିଳାଙ୍କର ମଧ୍ୟ ମର୍ଯ୍ୟାଦା ହାନି କରିଛି ବୋଲି ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଏ। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା ଏନ୍ସିପିସିଆର୍ ବି ରଣବୀର ସିଂଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରିଛି। ଏଭଳି ବିଷୟବସ୍ତୁ ଛୋଟ ପିଲାଙ୍କ ହାତକୁ ଆସିବା ଆଦୌ ଉଚିତ ନୁହେଁ, ଏହା ତାଙ୍କୁ ମାନସିକ ଆଘାତ ଦେବ ବୋଲି ଆୟୋଗ ପକ୍ଷରୁ କୁହାଯାଇଛି। ସେପଟେ ଅଭିନେତା ରଣବୀରଙ୍କର ବୋଲ୍ଡ ଅବତାର ବିରୁଦ୍ଧରେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ହୋଇଛି। ଏଭଳିକି ଲୋକମାନେ ଅଭିନେତାଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ମଧ୍ୟ ଦାନ କରିଛନ୍ତି। ମଧ୍ୟପ୍ରଦେଶର ଇନ୍ଦୋରରେ ଦୀନ ଦରିଦ୍ରଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥିବା ପୁରୁଣା ଲୁଗାକୁ ସଂଗ୍ରହ କରି ରଣବୀର ସିଂଙ୍କ ପାଇଁ ପଠାଇଥିଲେ ବିଜେପି କର୍ମୀ। ରଣବୀର ସିଂଙ୍କର ନ୍ୟୁଡ୍ ଫଟୋସୁଟ୍ ପରେ ବିଜେପି କର୍ମୀମାନେ ବିରୋଧ ପ୍ରଦର୍ଶନ କରିବା ସହିତ ସେ ଦେଶକୁ ଲଜ୍ଜିତ କରିଛନ୍ତି ବୋଲି କହିଥିଲେ। ସେପଟେ ରଣବୀର ସିଂଙ୍କର ନଗ୍ନ ଫଟୋସୁଟ୍କୁ ନେଇ ସେଲିବ୍ରିଟିଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରଣବୀରଙ୍କୁ ସମର୍ଥନ କରିଛନ୍ତି ଆଲିଆ ଭଟ୍ଟ, ଅର୍ଜୁନ କପୁର, ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା। ଏହା ଲିଙ୍ଗ ସମାନତା ପାଇଁ ରଣବୀରଙ୍କର ନ୍ୟାୟ ଭିକ୍ଷାର ନିଜସ୍ୱ ତରିକା ବୋଲି କହିଛନ୍ତି ରାମଗୋପାଳ। ଯଦି ମହିଳାମାନେ ନିଜ ଶରୀର ପ୍ରଦର୍ଶନ କରି ଫଟୋସୁଟ୍ କରିପାରିବେ, ପୁରୁଷମାନେ କାହିଁକି କରିପାରିବେନି ବୋଲି ସେ ପଚାରିଛନ୍ତି। ରଣବୀରଙ୍କର ପତ୍ନୀ ଦୀପିକା ମଧ୍ୟ ଏହି ଫଟୋସୁଟ୍ ପାଇଁ ଖୁବ୍ ଖୁସି ଥିବା ଚର୍ଚ୍ଚା ହେଉଛି। ସେହିଭଳି ଟେଲି ଅଭିନେତ୍ରୀ ସୁମନା ଚକ୍ରବର୍ତ୍ତୀ ମଧ୍ୟ ରଣବୀର ସିଂଙ୍କର ସମର୍ଥନରେ ବାହାରିଛନ୍ତି। ଅଭିନେତା ଅର୍ଜୁନ କପୁର ମଧ୍ୟ ରଣବୀର ସିଂଙ୍କ ସମର୍ଥନରେ ମତ ଦେଇଛନ୍ତି।
उनकी मर्जी है, उनका सोशल मीडिया, उन्हें सही लगता है इस वक्त to be in that way that he wants to be, he wants to celebrate being comfortable in his own skin, and I think we should respect.
ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ସାଂସଦ ତଥା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ ଭିନ୍ନ ମତ ରଖିଛନ୍ତି। ଯଦି ଜଣେ ମହିଳା ଏଭଳି ଫଟୋସୁଟ୍ କରିଥାନ୍ତେ, ତେବେ ତାଙ୍କର ଅବସ୍ଥା କ'ଣ ହୁଅନ୍ତା ବୋଲି ପଚାରିଛନ୍ତି ମିମି। ତେବେ କେତେକଙ୍କ ପାଇଁ ନ୍ୟୁଡ୍ ଫଟୋଗ୍ରାଫି କଳାକୁ ରଚନାତ୍ମକ ଢଙ୍ଗରେ ପ୍ରଦର୍ଶିତ କରିବାର ଉପାୟ ହୋଇଥିବା ବେଳେ ଅନ୍ୟ କେତେକଙ୍କ ମତରେ ଏହା ଅଶ୍ଳୀଳ। ଆଉ ଏବେ ଅଭିନେତା ରଣବୀର ସିଂଙ୍କର ନ୍ୟୁଡ୍ ଫଟୋଗ୍ରାଫିକୁ ନେଇ ବିବାଦ ତେଜିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।